ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଭାରତ ଏବଂ ଚୀନର ସମ୍ପର୍କ ଧୀରେ ଧୀରେ ଛିନ୍ନ ହେବା ପାଇଁ ଯାଉଛି ଏବଂ ଦୁଇ ଦେଶ ଭିତରେ ମଧ୍ୟ ସମ୍ପର୍କ ତିକ୍ତତା ମଧ୍ୟ ବଢ଼ୁଛି। ଏବଂ ଯେମିତି ଜାଣନ୍ତି, ଏହି କିଛି ଦିନ ତଳେ ଯେଉଁ ହେଇଥିଲା ଆକ୍ରମଣ, ଚୀନ ଯେଉଁ ଆକ୍ରମଣ କରିଥିଲା, ସେଥିରେ ଆମ ଓଡ଼ିଶାରେ ମଧ୍ୟ ଦୁଇ ଜଣ ଭାଇ ମଧ୍ୟ ଶହୀଦ ହେଇଥିଲେ ଏବଂ ଆମ ଦେଶରେ ପ୍ରାୟତଃ 20 ଜଣ ସୈନିକ ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ନିଶ୍ଚିତ ଯଦି ଆପଣ ଜଣେ ଭାରତୀୟ ଏବଂ ଯଦି ଆପଣ ଭାରତରେ ରହୁଛନ୍ତି, ଭାରତ ଦେଶରେ ରହୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ନିହାତି ଦେଖିବା ଦରକାର ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଅନ୍ୟ ଲୋକମାନଙ୍କ ପାଖରେ ଏ ଭିଡ଼ିଓଟି ଯାଇ ପହଞ୍ଚିବ। ପ୍ରଥମେ ମନେ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ମନେ ରଖନ୍ତୁ କି ଚାଇନିଜ୍ ଆପ୍, ଯେଉଁ ଆପ୍ ଗୁଡ଼ିକ ଏବେ ବ୍ୟବହାର ଆପଣ କରୁଛନ୍ତି, ଜାଣତରେ ହଉ ଅଜାଣତରେ ହଉ ଆପଣ ଚାଇନା ଦେଶକୁ ଡେଭଲପମେଣ୍ଟ କରାଉଛନ୍ତି। ତେଣୁ ଯେଉଁ ଭାଇମାନେ ଓଡ଼ିଶାରେ ହେଉ କିମ୍ବା ଏ ଭିଡ଼ିଓକୁ ଯଦି ଓଡ଼ିଶା ବାହାରେ କୌଣସି ବି ଭାଇ ଭଉଣୀମାନେ ଦେଖୁଛନ୍ତି, ତାହେଲେ ବହୁତ ମାତ୍ରାରେ ସେୟାର କରିବେ ଏବଂ ଆମ ଦେଶକୁ ମଧ୍ୟ ଆପଣମାନେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ଆପ୍ ଆପଣ ବ୍ୟବହାର କରୁଛନ୍ତି ମୋବାଇଲରେ, ସେଗୁଡ଼ିକ ସବୁ ମନେ ରଖନ୍ତୁ, ଏସବୁ ହେଉଛି ଚାଇନିଜ୍ ଆପ୍। ଏହି ଚାଇନିଜ୍ ଆପ୍ରେ କେବେ ବି ଯାହା ବି ଆପଣଙ୍କର ଗୁପ୍ତ ତଥ୍ୟ ଚୋରି ହେବାର ଭୟ ରହିଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ଆପ୍ 52ଟି ଆପ୍ ରହିଛି ଏବଂ 52ଟି ଆପ୍ କ'ଣ, କେଉଁ କେଉଁ ଆପ୍ ଆପଣ ମୋବାଇଲରେ ରଖିବା କଥା ନୁହଁ, ଯେଉଁଦ୍ୱାରା କି ଆପଣ ଏବେ ଅସୁବିଧା ନ ପଡ଼ିଲେ ଭବିଷ୍ୟତରେ ମଧ୍ୟ ଆପଣଙ୍କର ଆକାଉଣ୍ଟ ଖାଲି ଯାଇପାରେ। ଆପଣଙ୍କର ପ୍ରାଇଭେଟ୍ କଥା ହେଉ, ଆପଣଙ୍କର ପ୍ରାଇଭେଟ୍ ଭିଡ଼ିଓ ହେଉ, ଲିକ୍ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ନିଶ୍ଚିତ ଏସବୁ ଆପ୍କୁ ତୁରନ୍ତ ଆପଣଙ୍କ ମୋବାଇଲରେ ଯଦି ଅଛି ଡିଲିଟ୍ କରନ୍ତୁ, ଅନଇନଷ୍ଟଲ୍ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ବିପଦରେ ଆପଣ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଯେମିତି ଜାଣନ୍ତି, ଚାଇନିଜ୍ ଆପ୍ ସହ ଗୋପନୀୟତାକୁ ନେଇ ସବୁବେଳେ ସମସ୍ୟା ଲାଗି ରହିଛି ଏବଂ ଭାରତ ଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ସବୁ ଦେଶ ପ୍ରାୟତଃ ଚୀନ ଆପ୍କୁ ନେଇ ସଚେତନ କରିଥାନ୍ତି। ଏବେ ଭାରତୀୟ ଗୁଇନ୍ଦା ବିଭାଗ ମଧ୍ୟ ଭାରତ ସରକାରଙ୍କୁ ମଧ୍ୟ 52ଟି ଚାଇନିଜ୍ ଆପ୍, ମୋବାଇଲ ଆପ୍କୁ ମଧ୍ୟ ବ୍ଲକ୍ କରିବାକୁ କହିଛି। ଏବଂ ଲୋକମାନେ ମଧ୍ୟ, ଆପଣମାନେ ଯଦି ଏହାକୁ ବ୍ୟବହାର କରୁଥିବେ, ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ, ନହେଲେ ଆପଣ ବିପଦରେ ପଡ଼ିବେ। ଗୁଇନ୍ଦା ସଂସ୍ଥା କହିବା ଅନୁସାରେ ଚାଇନିଜ୍ ଆପ୍ ସୁରକ୍ଷା ଓ ପ୍ରାଇଭେସି ଦୃଷ୍ଟିରୁ ସୁରକ୍ଷିତ ନୁହେଁ ଏବଂ ଏହି ଆପ୍ ମାଧ୍ୟମରେ ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ଲିକ୍ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏସବୁ ତଥ୍ୟ ଚୀନରେ ଥିବା ସର୍ଭରକୁ ମଧ୍ୟ ଚାଲି ଯାଇଥାଏ। ଯାହା ବି ଆପଣ ଏହି ଆପ୍ ବ୍ୟବହାର କରୁଛନ୍ତି, ଏହି ଆପ୍ ବ୍ୟବହାର କରିବା ଦ୍ୱାରା ଚୀନ ଆପଣଙ୍କର ଗୁପ୍ତ ତଥ୍ୟକୁ ମଧ୍ୟ ସେଭ୍ କରିନେଉଛି ବା ତାଙ୍କ ସର୍ଭରରେ ତାକୁ ରଖିଦେଉଛନ୍ତି। ଏବଂ ଗୁଇନ୍ଦା ସଂସ୍ଥା ସରକାରକୁ ଯେଉଁ ତାଲିକା ପଠାଇଛି, ସେଥିରେ ମଧ୍ୟ ଆପଣଙ୍କର ମଧ୍ୟ ରହିଛି video conference app Zoom app, short video TikTok, UC browser, Xender, SHAREit, KineMaster ଭଳିଆ ଆପ୍ ମଧ୍ୟ ନାମ ରହିଛି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ ଆଜି ଟିକଟକ୍ କରୁଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ସହିତ ଆମ ଦେଶକୁ ଆପଣମାନେ ବିପଦରେ ପକାଉଛନ୍ତି। ତେଣୁ ଆପଣମାନେ ମନୋରଞ୍ଜନ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏମିତି କିଛି ଆପ୍ ଆପଣ ବ୍ୟବହାର କରିବେ କି ଯେଉଁ ଆପ୍ରେ ଆପଣଙ୍କର ଗୁପ୍ତ ତଥ୍ୟ, ଆପଣଙ୍କର ପ୍ରାଇଭେଟ୍ ଜିନିଷ କିମ୍ବା ଆପଣଙ୍କର କିଛି ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ନାଁ, ଇମେଲ୍ ID ଏସବୁ ଯଦି ଲିକ୍ ହେବ, ତାହେଲେ ଚିନ୍ତା କରନ୍ତୁ ଭବିଷ୍ୟତରେ ଆପଣଙ୍କର ମୋବାଇଲ ହେଉ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଯେକୌଣସି ଜିନିଷ, ଆପଣଙ୍କର କ'ଣ ପରିସ୍ଥିତି ହେବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭାଇ ଭଉଣୀମାନେ ଟିକଟକ୍ ବ୍ୟବହାର କରୁଛନ୍ତି, ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ, ନହେଲେ ବିପଦରେ ପଡ଼ିବେ। ଆପଣ ପାଖରେ ଟଙ୍କା ଥାଇପାରେ, ବ୍ୟାଙ୍କ ଆକାଉଣ୍ଟ ଥାଇପାରେ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଥିବ କିନ୍ତୁ ଟଙ୍କା ସେ ଆକାଉଣ୍ଟରେ ନଥିବ। ସେଥିପାଇଁ ଆପଣ ଏବେଠୁ ସଚେତନ ହୁଅନ୍ତୁ। ତେଣୁ ଟିକଟକ୍ ଯେଉଁ ଯଦି ୟୁଜ୍ କରୁଛନ୍ତି, ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ।
ଏବଂ କେବଳ ଭାରତ ନୁହେଁ, ଆମେରିକାରେ ମଧ୍ୟ ଜୁମ୍ ଆପ୍ରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଯେମିତି ଆପଣମାନେ ଜାଣନ୍ତି, ଜୁମ୍ ଆପ୍ ବହୁତ ମାତ୍ରାରେ ମଧ୍ୟ ଆପଣମାନେ ଯେହେତୁ କରୋନା ମହାମାରୀ ପାଇଁ ଲୋକମାନେ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ତେଣୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜୁମ୍ ଆପ୍ ମାଧ୍ୟମରେ କଥାବାର୍ତ୍ତା କରୁଛନ୍ତି। ତାହେଲେ ମଧ୍ୟ ଆପଣ ଅସୁବିଧାରେ ପଡ଼ିବେ, ଆପଣଙ୍କର ଗୁପ୍ତ ତଥ୍ୟ ଚୋରି ହେବାର ମଧ୍ୟ ସନ୍ଦେହ ଅଛି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଏଇ ଆପ୍କୁ ମଧ୍ୟ ଅନଇନଷ୍ଟଲ୍ କରିଦିଅନ୍ତୁ। ଏବଂ ଟେସ୍ଲା, ଫେସବୁକ୍ ନିଜ କର୍ମଚାରୀଙ୍କୁ ମଧ୍ୟ ଜୁମ୍ ବ୍ୟବହାର କରିବାକୁ ମନା କରିଛନ୍ତି। ତାଇୱାନ ମଧ୍ୟ ଜୁମ୍ ବ୍ୟବହାର କରିବାକୁ ମଧ୍ୟ ରୋକ ଲଗାଇଛି। ତେଣୁ ଚିନ୍ତା କରନ୍ତୁ, ଯଦି ଅନ୍ୟ ଦେଶମାନଙ୍କରେ ମଧ୍ୟ ଯଦି ଜୁମ୍ ପାଇଁ ପ୍ରତିବନ୍ଧକ ଲଗାଇଛି, ଭାରତ ନୁହଁ ଆମେରିକାରେ ମଧ୍ୟ ଜୁମ୍ ଆପ୍ ପରେ ମଧ୍ୟ ପ୍ରତିବନ୍ଧକ କରାଯାଇଛି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ବିପଦରେ ପଡ଼ିବେ ନାହିଁ। ତା ସହିତ ଯେଉଁ ଆପ୍ ଆପଣ ମୋବାଇଲରେ ରଖିଛନ୍ତି, ଏହି ଆପ୍ ଗୁଡ଼ିକ ଆପଣ ଡିଲିଟ୍ ତୁରନ୍ତ କରନ୍ତୁ, ନହେଲେ ବିପଦରେ ପଡ଼ିବେ ଆପଣ। ଆମ ଦେଶକୁ ସୁରକ୍ଷିତ ରଖନ୍ତୁ, ନିଜର ଗୁପ୍ତ ତଥ୍ୟ ମଧ୍ୟ ସୁରକ୍ଷିତ ରଖନ୍ତୁ ଏବଂ ଚେଷ୍ଟା କରିବେ ଏହି ଆପ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିବା ପାଇଁ। କାରଣ ଆପଣମାନେ ଯେଉଁ ଆପ୍ ବ୍ୟବହାର କରୁଛନ୍ତି, କୋଟି କୋଟି ଟଙ୍କା ଚୀନ ଇନକମ୍ କରୁଛି ଆମଠୁ, ତ ଆମେ କାହିଁକି ଆମେ ଅନ୍ୟ ଦେଶକୁ ଡେଭଲପମେଣ୍ଟ କରିବା, ଅନ୍ୟ ଦେଶକୁ କ'ଣ ପାଇଁ ଟଙ୍କା ଆମେ ଦେବା? ଯଦି ଆମେ ବ୍ୟବହାର କରିବା, ଆମେ ସ୍ୱଦେଶୀ ବ୍ୟବହାର କରିବା। ହୁଏତ ଚୀନ ଜିନିଷ ଗୁଡ଼ିକ ଶସ୍ତା ହେଇପାରେ, କିନ୍ତୁ ଆମ ଦେଶର ଯଦି ବର୍ତ୍ତମାନ ଆମେ ଜିନିଷ ଗୁଡ଼ିକ କିଣିବା, ଆମ ଦେଶ ଡେଭଲପମେଣ୍ଟ ହେବ, ଆମ ରାଜ୍ୟ ଡେଭଲପମେଣ୍ଟ ହେବ, ଆମ ଦେଶ ଉନ୍ନତି ହେବ। ତେଣୁ ଆପଣମାନେ ଭାରତୀୟ ହିସାବରେ, ଆମ ଓଡ଼ିଶାର ବାସୀ ହିସାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜିଠୁ ଚୀନ ଜିନିଷ ମଧ୍ୟ ବର୍ଜନ କରନ୍ତୁ। ଚାଇନା ମାଲ ଦରିଆ ମେ ଡାଲ, ସେ ଜିନିଷ କେବେ ବି ବେଶୀ ଦିନ ଚାଲେ ନାହିଁ। ତେଣୁ ଆପଣମାନଙ୍କୁ ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ମୁଁ ବି ନିଜେ ଆଜିଠୁ ମଧ୍ୟ ଚୀନ ଜିନିଷ କେବେ ବ୍ୟବହାର କରିବି ନାହିଁ କି କିଣିବି ବି ନାହିଁ। ତେଣୁ ମୁଁ ବି ଆଜିଠୁ ଶପଥ କରୁଛି। ତେଣୁ ଓଡ଼ିଶାର ଯେଉଁ ଭାଇ ଭଉଣୀ କିମ୍ବା ଭାରତର ଯେକୌଣସି କୋଣରେ ଏ ଭିଡ଼ିଓ ଯଦି ଦେଖୁଥାନ୍ତି ଆପଣ ଭାଇ ଭଉଣୀମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଚାଇନା ଜିନିଷ ବ୍ୟବହାର ପ୍ରଡ଼କ୍ଟ କରନ୍ତୁ ନାହିଁ। କାରଣ ସେ ଜିନିଷ ବ୍ୟବହାର କରିବା ଦେଶରେ ଦ୍ୱାରା ଚୀନ ସବୁବେଳେ ଆମ ଭାରତକୁ ସବୁବେଳେ ଦୁଶ୍ମନୀ କରୁଛି। ଏବଂ ବର୍ଡ଼ରରେ ମଧ୍ୟ ଯେମିତି 20 ଜଣ ଭାଇ ଆମର ଆଜି ମରିଛନ୍ତି, ସେମାନଙ୍କ ପାଇଁ ଆଜି ଆମ ଯେମିତି ହୃଦୟ କାନ୍ଦୁଛି, ତାଙ୍କ ପରିବାର କାନ୍ଦୁଛି। ତେଣୁ ଭାଇ ଭଉଣୀ ହିସାବରେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶାରେ ହେଉ ଓଡ଼ିଶା ବାହାରେ ଯେକୌଣସି ଜାଗାରେ ଭାଇ ଭଉଣୀମାନେ ଯଦି ଦେଖୁଥିବେ, ଚାଇନା ଜିନିଷ କିଣନ୍ତୁ ନାହିଁ କି ସେ ପ୍ରଡ଼କ୍ଟକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ। ଏବଂ ଯଦି ବା ଆପଣଙ୍କ ପାଖରେ ମୋବାଇଲ କି ଯାହା ବି ଜିନିଷ ଅଛି, ଏବେ ଯେଉଁ ଜିନିଷ ଅଛି ଆପଣ ବ୍ୟବହାର କରନ୍ତୁ, ତାକୁ ଫୋପାଡ଼ିଲେ ପୁଣି ଆପଣଙ୍କର ଲସ୍ ହେବ। କିନ୍ତୁ ଏବେଠୁ ଆପଣ ଶପଥ ନିଅନ୍ତୁ ଯେ ଆଉ ଚାଇନା ଜିନିଷ ଆମେ କିଣିବୁ ନାହିଁ କିମ୍ବା ଚାଇନା ଜିନିଷ ଆମେ ଆଉ ବ୍ୟବହାର କରିବୁ ନାହିଁ। କିନ୍ତୁ ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି ତାକୁ ବ୍ୟବହାର କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ନୂଆ କରି ଆପଣ ଆଉ କିଛି ପ୍ରଡ଼କ୍ଟ କିଣିବେ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଚୀନକୁ ସାବାଡ଼ କରିବାର ଅଛି, ଆମେ ଭାରତ ହିସାବରେ, ଆମେ ରାଜ୍ୟବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ଏବେଠୁ ଯଦି ଶପଥ ନେବା, ତାହେଲେ ଚୀନର କୌଣସି ପ୍ରଡ଼କ୍ଟ ମଧ୍ୟ ଆମେ କିଣିବାନି କି ବ୍ୟବହାର ମଧ୍ୟ କରିବା ନାହିଁ। ତା ସହିତ ଯେଉଁ ଆପ୍ ଗୁଡ଼ିକ ମୋବାଇଲରେ ଆପଣ ରଖୁଛନ୍ତି, ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ। ଆପ୍ ଗୁଡ଼ିକ ନାମ ମଧ୍ୟ କହିଦେଉଛି, ଲେଖି ରଖନ୍ତୁ କିମ୍ବା ଶୁଣନ୍ତୁ ଆପ୍ ଗୁଡ଼ିକ କ'ଣ। ପ୍ରଥମ ହେଲା ଟିକଟକ୍, ଆଜି ଅନଇନଷ୍ଟଲ୍ କରନ୍ତୁ ଟିକଟକ୍କୁ। Volt Hide, Vigo Video, Bigo Live, Weibo, WeChat, SHAREit, UC News, UC Browser, Beauty Plus, Xender, Club Factory, Helo, Likee, Kwai, Romeo, Sewin, News Kenny, Photo Wonder, Apps Browser, Viva Video, QV Video, Perfect Crop, CM Browser, Virus Cleaner ବା High Security Lab, MI Community, Dew Recorder, YouCam Makeup, MI Store, 360 Security, Dew Battery Saver, Dew Browser, Dew Cleaner, Dew Privacy, Clean Master, Cheetah, Kids Cleaner, Dew Apps Studio, Baidu Translate, Baidu Map, Wonder Camera, ES File Explorer, QQ International, QQ Launcher, QQ Security Center, QQ Player, QQ Music, QQ Mail, QQ News Feed, WeSync, Selfie City, King of King, Mail Master, MI Video, Call Xiaomi, Parallel Space. ଆପଣମାନେ ଆଜି ହିଁ ଅନଇନଷ୍ଟଲ୍ କରନ୍ତୁ ମୋବାଇଲରେ, ନହେଲେ ବିପଦରେ ପଡ଼ିବେ। ଭବିଷ୍ୟତରେ ମଧ୍ୟ ଆପଣ ଡାଟା ଲିକ୍ ହେବ। ଆପଣଙ୍କ ପାଖରେ ହୁଏତ ଆକାଉଣ୍ଟ ଥାଇପାରେ, କିନ୍ତୁ ଆକାଉଣ୍ଟରେ ଟଙ୍କା ନଥାଇପାରେ। ତେଣୁ ଏବେଠୁ ସୁରକ୍ଷିତ ରୁହନ୍ତୁ।
ସ୍ୱଦେଶୀ ଆପଣାନ୍ତୁ, ଆପଣ ଆମ ଦେଶକୁ ସୁରକ୍ଷିତ କରନ୍ତୁ ଏବଂ ଆମ ଦେଶକୁ ଡେଭଲପମେଣ୍ଟ କରନ୍ତୁ, ଚାଇନା ଜିନିଷକୁ ବର୍ଜନ କରନ୍ତୁ। ତ ନିଶ୍ଚିତ ମୁଁ ଆଜିଠୁ ଶପଥ ନେଉଛି, ଚାଇନା ଜିନିଷ କିଣିବି ନାହିଁ କିମ୍ବା କାହାକୁ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମଧ୍ୟ କିଣନ୍ତୁ ନାହିଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ବହୁତ ମାତ୍ରାରେ ସେୟାର କରିବେ, ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।